ଉତ୍ତର ସହ ବୁଡ଼ିଲା ଦକ୍ଷିଣ। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାରେ। ଲଗାଣ ବର୍ଷା ଗତ 4 ଦିନ ହେଲାଣି ବର୍ଷା ଥମିବାର ନାଁ ଧରୁନି। ଜିଲ୍ଲାର କୋରାପୁଟ, ଲମତାପୁଟ, ବୈପାରିଗୁଡ଼ା, ବୋରିଗୁମା, କୋଟପାଡ଼, ଜୟପୁର ଓ ଲକ୍ଷ୍ମୀପୁର ବ୍ଲକରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। କୋଲାବ ଓ ତେଲେଙ୍ଗିରି ନଦୀରେ ଜଳସ୍ତର ବୃଦ୍ଧି ପାଇଲାଣି। ଇନ୍ଦ୍ରାବତୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ହେତୁ କୋଟପାଡ଼ ବ୍ଲକର 4ଟି ପଞ୍ଚାୟତରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି।
ଚତୁର୍ଦିଗ ବର୍ଷାର ପ୍ରକୋପ ଏବଂ ଚତୁର୍ଦିଗ ପାଣି, ଯେଉଁଠି ଦେଖିବ ସେଠି ନାଳ ନର୍ଦ୍ଦମା ସବୁ ପାଣିରେ ପରିପୂର୍ଣ୍ଣ। ଆଉ ଖାସ କରିକି ଯାତାୟାତର ଅନେକ ଗୁଡ଼ିଏ ଅସୁବିଧା ହେଉଛି, ଆଉ ଯିବା ଆସିବା ଅସୁବିଧା। ଆଉ ବର୍ଷାରେ ମଧ୍ୟ ବିଭିନ୍ନ ପ୍ରକାର ଜନସାଧାରଣ ଏପଟ ସବୁ ଆଉ ଦେଖୁଛି ଆଜ୍ଞା, ନଦୀ ନାଳ ତ ପ୍ରାୟ ବର୍ଷାରେ ପ୍ରାୟ ଭରପୁର ପାଣି, ଆଉ ଗାଡ଼ି ଯାତାୟାତ ମଧ୍ୟ ବନ୍ଦ।
ଏଇଟା ହେଲା ପ୍ରାକୃତିକ ବିପର୍ଯ୍ୟୟ କହିଲେ ଚଳେ, କିନ୍ତୁ ଜନଜୀବନ ତ ନଷ୍ଟ ନିଶ୍ଚୟ ହେଇଛି। ଆଉ ଆମ ଅଞ୍ଚଳ ବି ଦେଖିପାରୁଥିବେ ଆପଣ, ବର୍ଷାରେ ରାସ୍ତା ବୋଲେ ଦିନ ଜନଜୀବନ ପୁରା ଅବ୍ୟବସ୍ଥା। ପିଲାମାନଙ୍କୁ ବି ସ୍କୁଲ ଛାଡ଼ିକି ଆସିବା ପାଇଁ ଡର ଲାଗୁଛି। ଦିନ ଯାକ ସକାଳୁ ରାତି ପର୍ଯ୍ୟନ୍ତ ତିନ୍ତିକି କାମ କଲା ବେଳକୁ ଟିକେ କଷ୍ଟ ହେଉଛି।